Praise the Lord. ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସର୍ବପ୍ରଥମେ ସେ ମହାନ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ, କାରଣ ତାଙ୍କର ବିବିଧ ଦୟା ସକାଶୁ ଆମମାନେ ଆଉ ଗୋଟେ ନୂଆ ଦିନ ଦେଖିବାକୁ ପାଇଛୁ। ସେଥିପାଇଁ ସେ ମହାନ ଆମର କୋଟି କୋଟି ଧନ୍ୟବାଦ ଦିଏ। ବାଇବେଲରୁ ପଦେ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ। ପରମେଶ୍ୱର ମନ ଗଢ଼ା ପ୍ରାର୍ଥନାକୁ ଶୁଣନ୍ତି ନାହିଁ, କିନ୍ତୁ ଲୋକମାନେ କହନ୍ତି କ୍ରନ୍ଦନର ସହିତ ପ୍ରାର୍ଥନା କଲେ ପରମେଶ୍ୱର ଶୁଣିଥାନ୍ତି ବୋଲି। କିନ୍ତୁ ପ୍ରକୃତରେ ଅଶ୍ରୁ ଦ୍ୱାରା ପରମେଶ୍ୱର ପ୍ରସନ୍ନ ହୁଅନ୍ତି ନାହିଁ, କାରଣ ବାଇବେଲ କହେ ପରମେଶ୍ୱର ଗୋଟିଏ ଜିନିଷ ଦ୍ୱାରା ହିଁ ପ୍ରସନ୍ନ ହେଇଥାନ୍ତି, ଆଉ ତାହା ହେଲା ଆମମାନଙ୍କର ବିଶ୍ୱାସ। ଆଉ ଯଦି ଆପଣମାନେ ବିଶ୍ୱାସର ସହିତ ପ୍ରାର୍ଥନା କରନ୍ତି, ତେବେ ସେ ପ୍ରାର୍ଥନା ନିଶ୍ଚୟ ଶୁଣିବେ ଆଉ ତାର ଉତ୍ତର ମଧ୍ୟ ଦେବେ। ହେଲେ ଏ ବିଶ୍ୱାସ କେଉଁଠାରୁ ଆସେ? ଆପଣମାନେ ଯଦି ପଢ଼ିବେ ରୋମୀ 10:17, ତେବେ ସେଠାରେ ଏ ପ୍ରକାର ଲେଖା ଅଛି, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା ହୁଏ। ଆଉ ଯିଶାଇୟ 55:10-11 ଯଦି ପଢ଼ିବେ, ତେବେ ସେଠାରେ ଏ ପ୍ରକାର ଲେଖା ଅଛି, ଯେଉଁ ବାକ୍ୟ ପରମେଶ୍ୱରଙ୍କ ମୁଖରୁ ନିର୍ଗତ ହୁଏ ତାହା ସଫଳ ହୋଇଥାଏ। ଏଣୁ ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରାର୍ଥନା କଲାବେଳେ ବିଶ୍ୱାସର ସହିତ ପରମେଶ୍ୱରଙ୍କ ମୁଖ ନିର୍ଗତ ପ୍ରତିଜ୍ଞାକୁ ଦୋହରାଇବେ ବା ପୁନରାବୃତ୍ତି କରିବେ, ତେବେ ନିଶ୍ଚିତ ଭାବରେ ପ୍ରାର୍ଥନାର ଉତ୍ତର ପାଇବେ। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।